4.5 କୋଟି ଓଡ଼ିଆଙ୍କର ଯେ ଆରାଧ୍ୟ ଠାକୁର, ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ସେଠି ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ସମସ୍ତ ବିରୋଧୀ ଦଳ, ଶାସକ ଦଳର ଆଗଧାଡ଼ିର ନେତୃବୃନ୍ଦ ଓ ବିଧାୟକମାନେ ଉପସ୍ଥିତ ଥିଲେ। ଆମର ଗୋଟେ ସେଇ ଦେବ କାର୍ଯ୍ୟକୁ ସମ୍ପାଦନ କରି ଫେରିବା ବେଳେ କି ସେଠିକୁ ଯିବା ବେଳେ ଯେଉଁମାନେ ରାଜନୀତିକ ଉଦ୍ଦେଶ୍ୟ ରଖି ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଇଭଳି ନିନ୍ଦନୀୟ କାର୍ଯ୍ୟ କରିଛନ୍ତି, ଦଳ ମତ ନିର୍ବିଶେଷରେ, କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ମହାପ୍ରଭୁ ତ ସବୁ ଦେଖୁଛନ୍ତି, ସେ ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ସେ ନିଶ୍ଚିତ ଯେଉଁମାନେ ଭୁଲ କରିଛନ୍ତି, ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ନିଶ୍ଚିତ ଓଡ଼ିଶାବାସୀ, ସାଧାରଣ ଜନତା ଏହାର ଦୃଢ଼ ଜବାବ ଦେବେ, ମୋର ଏହା ଆଶା।
ନିଶ୍ଚିନ୍ତ ଭାବରେ ଏହା ଏକ ନିନ୍ଦନୀୟ। ସମସ୍ତ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ଏହାକୁ ନିନ୍ଦା କରୁଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ। ଖାଲି ମୁଖ୍ୟମନ୍ତ୍ରୀ ନୁହଁ, ସେ ଅଞ୍ଚଳର ବିଧାୟକ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ଠାକୁର। ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି, କାରଣ ଉତ୍କଳର ଜନ